ପାଟଣାଗଡ ପାର୍ସଲ ବିସ୍ଫୋରଣ ଘଟଣାରେ କଳାହାଣ୍ଡିରେ ବଲାଙ୍ଗିର ପୋଲିସର ଛାନଭିନ୍। ଭବାନୀପାଟଣା ମହାବୀରପଡାର ଏକ ଇଣ୍ଟରନେଟ କାଫେରେ ପୋଲିସ ଖୋଳତାଡ କରୁଛି। ପାର୍ସଲର ସ୍ଥିତି ସମ୍ପର୍କରେ ଏହି କାଫେରେ କେହି ଟ୍ରାକିଂ କରିଥିଲେ। କୋଲକାତାରୁ ସର୍ଭର ଟ୍ରାକିଂରୁ ଏନେଇ ପୋଲିସକୁ ସୁରାକ ମିଳିଛି। ପାର୍ସଲ ପଠାଇଥିବା ସନ୍ଦିଗ୍ଧ ସମ୍ପର୍କରେ ପୋଲିସକୁ ସୁରାକ ମିଳିଛି। ସ୍କାଇକିଙ୍ଗ କୋରିୟର କମ୍ପାନୀର ଦୁଇ କର୍ମଚାରୀଙ୍କ ସୂଚନା ଆଧାରରେ ପୋଲିସର ସନ୍ଦିଗ୍ଧର ସ୍କେଚ୍ ପ୍ରସ୍ତୁତ କରୁଛି। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ରାଜ୍ୟ ବାହାରର 4 ଥାନା ଅଧିକାରୀ କୋଲକାତାରେ ବଲାଙ୍ଗୀର ପୋଲିସର ଗୋଟିଏ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ନବବିବାହିତା ରୀମା ସାହୁ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୁରା ଘଟଣା ପଛରେ ପ୍ରେମ ବ୍ୟାପାର ଥିବା ନେଇ ପୋଲିସ ତଦନ୍ତ କରୁଛି। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଭଳି ଭାବେ ତଦନ୍ତ କରୁଛି, କଣ ଚର୍ଚ୍ଚା ହେଉଛି ଯେ ପୋଲିସ କେତେ ଶୀଘ୍ର ପହଞ୍ଚି ପାରିବ ସନ୍ଦିଗ୍ଧଙ୍କ ପାଖରେ ଏବଂ ଯେଉଁ ଦୁର୍ବୃତ୍ତ ଏ କାଣ୍ଡ ଘଟାଇଛନ୍ତି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୋଲକାତାରେ ଲଗାତାର ଭାବରେ ବଲାଙ୍ଗୀରର ସ୍ୱତନ୍ତ୍ର ଟିମ୍ ଡେରା ପକାଇଥିଲା ଏବଂ ଯୋଉ ସର୍ଭର ରହିଥିଲା, ସର୍ଭର ଟ୍ରାକିଂ ଆଧାରରେ ଏଇ ତଦନ୍ତକୁ ପୁରା ଆରମ୍ଭ କରିଥିଲା। ତେବେ ଯାହା ଆମ ପାଖରେ ଅପଡେଟ୍ ଆସୁଛି ଯେ ପୋଲିସକୁ ସେଭଳି କିଛି ଠୋସ୍ ସୁରାକ ମିଳିଛି ସର୍ଭରରୁ ଏବଂ ପୋଲିସ ଏନେଇକି ଏକ ସ୍ୱତନ୍ତ୍ର ଟିମ୍ କଳାହାଣ୍ଡି ଜିଲ୍ଲାରୁ ଏଇ ଟ୍ରାକିଂ କରାଯାଇଥିବା ଜଣାପଡିଛି। ତେବେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏନେଇ ଛାନଭିନ କରୁଛି। ଯୋଉ କାଫେ ରହିଛି, ଇଣ୍ଟରନେଟ କାଫେ ରହିଛି କଳାହାଣ୍ଡି ଅଞ୍ଚଳରେ, ସେଇ କାଫେକୁ ଯାଇକି ପୋଲିସ ତାର ଏଇ 15 ଦିନ ଭିତରେ କିଏ ତା ପାଖକୁ ଆସିଥିଲେ ଏବଂ ଏ ନେଇକି କିଏ ଇଣ୍ଟରନେଟ ବ୍ୟବହାର କରିଥିଲେ, ସେ ନେଇକି ପୋଲିସ ବିଭିନ୍ନ କାଗଜପତ୍ର ଇଣ୍ଟରନେଟ କାଫେର ଯାଞ୍ଚ କରୁଛି। ତେବେ ଏନେଇକି ପୋଲିସ ଲଗାତାର ଭାବରେ ତାର ପ୍ରକ୍ରିୟା ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି, ବର୍ତ୍ତମାନ ପୋଲିସ ପାଖରେ ଏତିକି ହିଁ ସୁରାଗ ଲାଗିଛି। ସେଇ ଆଧାରରେ ପୋଲିସ ପୁଣି ତଦନ୍ତ ଆରମ୍ଭ କରିବ। କିନ୍ତୁ ଯଦି ସେପଟେ ଦେଖିବା ଯେ ତଦନ୍ତ ଦିଗ ଯେଭଳି ଭାବରେ ସ୍କେଚ ପ୍ରସ୍ତୁତ କରିଥିଲା ଏବଂ ସ୍କେଚକୁ ନେଇକି ମଧ୍ୟ କୌଣସି ସ୍ପଷ୍ଟ କରୁନି ପୋଲିସ ଯେ ସ୍କେଚ ଆଧାରରେ କଣ ତଦନ୍ତ ଚାଲିଛି। କିନ୍ତୁ ଆଉ ଗୋଟେ ଦେଖିବା ଯେ ଯୋଉ 15 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଡେଲିଭରି ହେବା କଥା, ତ ସେଇ ସମୟରେ କେଉଁମାନେ ଆସି ଇଣ୍ଟରନେଟ ବ୍ୟବହାର କରିଥିଲେ, ସେ ଇଣ୍ଟରନେଟ କ୍ୟାଫେ ମାଲିକଙ୍କ ଠାରୁ ପୋଲିସ ତଥ୍ୟ ସଂଗ୍ରହ କରୁଛି। ଏପରିକି କେତେକ ସାଇବର ଏକ୍ସପର୍ଟକୁ ଡକାଇ ମଧ୍ୟ ପୋଲିସ ଏ ମାମଲାରେ ଯାଞ୍ଚ କରୁଥିବା ଜଣାପଡିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମିଶ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପୋଲିସର ଅଧିକ ଖୋଳତାଡ଼ ଜାରି ରହିଛି ଏବଂ ସାଇବର କ୍ୟାଫେ ଯେଉଁଠି ଏ ପାର୍ସଲର ଟ୍ରାକିଂ କରାଯାଇଥିଲା ତାର ତଥ୍ୟ ମିଳିବା ପରେ ସେଠି ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯେଉଁମାନେ ସାଇବର ଏକ୍ସପର୍ଟ ରହିଛନ୍ତି ସେମାନଙ୍କର ମଧ୍ୟ ସାହାଯ୍ୟ ନେଉଛି ପୋଲିସ। ଏବଂ ପୋଲିସର କହିବା କଥା ଇଏ ତଦନ୍ତ ଜୋରଦାର ଭାବେ ଆଗକୁ ବଢ଼ି ଚାଲିଛି ଏବଂ ଖୁବ୍ ଶୀଘ୍ର ଯିଏ ଏ ଘଟଣା ପାଇଁ ଦାୟୀ, ଯିଏ ଏଭଳି କାଣ୍ଡ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।